ପୁରୀରେ ଅସନ୍ତୁଷ୍ଟ କଂଗ୍ରେସ କର୍ମୀଙ୍କ ଭଙ୍ଗାରୁଜା। ସୁଜିତ ମହାପାତ୍ରଙ୍କୁ ଟିକେଟ୍ କାଟିବା ପରେ ଅସନ୍ତୁଷ୍ଟ ସମର୍ଥକ ଏପରି ଭଙ୍ଗାରୁଜା କରିଛନ୍ତି। ଏହାସହ ସୁଜିତଙ୍କ ସମର୍ଥକ ଉମା ରଥ ଗୋ ବ୍ୟାକ୍ ନାରା ଦେଇଛନ୍ତି। ଗତକାଲି ସୁଜିତ ମହାପାତ୍ର ନାମାଙ୍କନ ଭରିଥିଲେ। ନାମାଙ୍କନ ପରଦିନ ଟିକେଟ୍ କାଟିଦେଇଛି କଂଗ୍ରେସ। କାହିଁକି ଦଳ ତାଙ୍କ ଟିକେଟ୍ କାଟିଲା, ସେ ନେଇ ପ୍ରଶ୍ନ କରିଛନ୍ତି ସମର୍ଥକ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ସମର୍ଥକମାନେ ଭଙ୍ଗାରୁଜା କରିଛନ୍ତି। ପାଞ୍ଚ ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଜଳେଶ୍ୱର, ବରୀ, ଆଠମଲ୍ଲିକ, ଆଠଗଡ଼, ପୁରୀରେ ବଦଳିଲେ ପ୍ରାର୍ଥୀ। ଜଳେଶ୍ୱରରୁ ଦେବୀପ୍ରସନ୍ନ ଚାନ୍ଦଙ୍କ ସ୍ଥାନରେ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବରୀରେ ଆରତୀ ଦେଓଙ୍କ ସ୍ଥାନରେ ଦେବାଶିଷ ନାୟକ, ଆଠମଲ୍ଲିକରେ ହିମାଂଶୁ ଚାଉଳିଆ, ଆଠଗଡ଼ରେ ସୁଦର୍ଶନ ସାହୁ ଓ ପୁରୀରେ ଉମାବଲ୍ଲଭ ରଥ। ନୀଳଗିରିରେ ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। କଟକ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ। ଏସ୍ସିବି ଟ୍ରମା ଆଇସିୟୁରେ ଲାଗିଛି ନିଆଁ। ପଞ୍ଚମ ମହଲାରେ ସେଣ୍ଟ୍ରାଲ ଆଇସିୟୁରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ରୋଗୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମିଶନ ଶକ୍ତି ମହିଳା ମହାସଂଘ ସଭାନେତ୍ରୀଙ୍କ ନାଁରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ମିଶନ ଶକ୍ତି ମହିଳା ମହାସଂଘର ସଭାନେତ୍ରୀ ସଂଯୁକ୍ତା ଶତପଥୀଙ୍କ ନାଁରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଆସନ୍ତା 8 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ 12ରେ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବେ। ରାଜନାଥ ରାୟଗଡ଼ା ଗସ୍ତ କରିବେ। ସେହିପରି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଓଡ଼ିଶା ଆସୁଛନ୍ତି। ଏ ସମ୍ପର୍କରେ ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୁମାର ସୂଚନା ଦେଇଛନ୍ତି। ମାଛିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମର ବନମାଳୀଠାରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ଟାଟା ଏସି ଗାଡ଼ି। ଦୁର୍ଘଟଣାରେ ଗୋଟିଏ ପରିବାରର 6 ଜଣ ଆହତ। ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାହାଡ଼ରୁ ଧସିଲା ପଥର। ବିଶାଖାପାଟଣାରୁ କିରଙ୍ଗଡୁଲ ଆସୁଥିଲା ମାଲବାହୀ ଟ୍ରେନ୍। ଶିବଲିଙ୍ଗପୁରମ ନିକଟରେ ପଥର ଧସି ଏହି ଟ୍ରେନ୍ର ରେଳ ଇଞ୍ଜିନ୍ ଉପରେ ପଡ଼ିଥିଲା। ପଥର ଧସି ରେଳ ଇଞ୍ଜିନ୍ ଉପରେ ପଡ଼ିବାରୁ ଏହି ମାଲବାହୀ ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଫଳରେ କୋରାପୁଟ ବିଶାଖାପାଟଣା ରେଳ ଚଳାଚଳ ବନ୍ଦ ରହିଥିବା ସୂଚନା ମିଳିଛି। 2 ଦିନ ପ୍ରବଳ ଝଡ଼ ବର୍ଷା ନେଇ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ। 6 ଏବଂ 8 ତାରିଖ 2 ଦିନ ସମୁଦ୍ରକୁ ନ ଯିବାକୁ ଆଇଏମ୍ଡି ପକ୍ଷରୁ ପରାମର୍ଶ ରହିଛି। ଉତ୍ତର ଓଡ଼ିଶା ଉପକୂଳରେ ଝଡ଼ ବର୍ଷା ନେଇ ସତର୍କ ଜାରି କରାଯାଇଛି। 40ରୁ 50 କିଲୋମିଟର ବେଗରେ ପବନ ସହ ବଡ଼ ଜୁଆର ଆସିବାର ସମ୍ଭାବନା ରହିଛି। 2025 ପ୍ରାରମ୍ଭରେ ଗୁଜୁରାଟର ସାନନ୍ଦ କାରଖାନାରୁ ପ୍ରଥମ ବ୍ୟାଚ୍ ସେମିକଣ୍ଡକ୍ଟର ରପ୍ତାନୀ କରିବ ମାଇକ୍ରନ୍ ଇଣ୍ଡିଆ। ଏଥିମଧ୍ୟରୁ ଅଧିକାଂଶ ସେମିକଣ୍ଡକ୍ଟର ରପ୍ତାନୀ ଉଦ୍ଦେଶ୍ୟରେ ନିର୍ମାଣ ହେବ ବୋଲି ମାଇକ୍ରନ୍ର ଭାରତ ପରିଚାଳନା ନିର୍ଦ୍ଦେଶକ ଆନନ୍ଦ ରାମମୂର୍ତ୍ତି କହିଛନ୍ତି।